ଆରେ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
ନିଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ। ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ନିଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିକ୍ଷୋଭ ପ୍ରଦର୍ଶନ ସହିତ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଜିଲ୍ଲା ଛାତ୍ର ବିଜେଡି ସଭାପତି ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ଛାତ୍ର ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ଯୁବନେତା ଶୁଭେନ୍ଦୁ ମଙ୍ଗରାଜ, ଟାଉନ ସଭାପତି ମନୋଜ ରାଉତ ପ୍ରମୁଖ ଯୋଗଦେଇ ନିଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
ଯୋଉ ବିଜେପି ସରକାର ଚାଲିଛି, ବିଜେପି ସରକାର ଗୋଟେ ଅପାରଗ ସରକାର, ନିଷ୍କ୍ରିୟ ସରକାର, କୌଣସି ବିକାଶମୂଳକ କାମ କରିପାରୁନାହାନ୍ତି। ରାଜ୍ୟରେ ବିଶୃଙ୍ଖଳା, ଦେଶରେ ବିଶୃଙ୍ଖଳା, ସବୁ ମନ୍ତ୍ରୀମାନେ ତାଙ୍କ ନିଜ ନିଜ ବିଭାଗରେ ବିଭ୍ରାଟ ସୃଷ୍ଟି କରି ରଖିଛନ୍ତି ଏବଂ ତାର ସବୁଠୁ ଜ୍ୱଳନ୍ତ ଉଦାହରଣ ହେଉଛି ଶିକ୍ଷା ବିଭାଗ। ଏବଂ ଶିକ୍ଷା ବିଭାଗ ବିଗତ 4-5 ବର୍ଷ ହବ ଗୋଟେ ପରେ ଗୋଟେ ସେଠୁ ଦୁର୍ନୀତି ଆମେ ଦେଖିବାକୁ ପାଉଛୁ। ସେ ବିଭାଗର ମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ନିଟ ପରୀକ୍ଷାରେ ବାରମ୍ବାର ଦୁର୍ନୀତି। 2024 ମସିହାରେ ବି ଦୁର୍ନୀତି ହେଇଥିଲା, 2026 ମସିହାରେ ବି ଦୁର୍ନୀତି। ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ଏଠି କଳା ବଜାରୀରେ ପେପର ଲିକ୍ ହଉଛି। ଦେଶ ଯାକ ପେପର ଲିକ୍ ହଉଛି, କିନ୍ତୁ ମନ୍ତ୍ରୀଙ୍କୁ କିଛି ଜଣା ନାହିଁ। ଏଠି ଏନ୍ଇପି କଥା ବଡ ବଡ କଥା କହିଲେ, ନ୍ୟାସନାଲ ଏଜୁକେସନ ପଲିସି, ଆଜି ଯାକେ ତାକୁ ଲାଗୁ କରିପାରିଲେ ନାହିଁ। ସେଥିରେ କଣ ରହିବ ସେ ସ୍ପଷ୍ଟୀକରଣ ମଧ୍ୟ ଦେଇପାରିଲେ ନାହିଁ। ଆଉ ନିଜେ ଯୋଉଟା ଆମର ଆଇନ ବିଭାଗ, ଯୋଉ ଜୁଡିସିଆରୀ ରହିଛି, ଯୋଉ କାନୁନ ରହିଛି, ସେଇ ଜୁଡିସିଆରୀ ଉପରେ ବି ଯୋଉ ଅଶୋଭନୀୟ ଟିପ୍ପଣୀ ଏନସିଆରଟି, ତାକୁ ନେଇକି ମଧ୍ୟ ସୁପ୍ରିମ କୋର୍ଟ ଶିକ୍ଷା ମନ୍ତ୍ରୀଙ୍କୁ ତାଗିଦ କଲା, ଶିକ୍ଷା ମନ୍ତ୍ରାଳୟକୁ ତାଗିଦ କଲା, କିନ୍ତୁ ଏବେ ଯାକେ ବି ଶିକ୍ଷା ବିଭାଗ ସୁଧୁରି ନାହିଁ। ବହି, ଏନସିଆରଟି ବହି ପିଲାଙ୍କୁ ଠିକ ସମୟରେ ପହଞ୍ଚି ପାରୁନାହିଁ, ସ୍କୁଲର କରିକୁଲମ ଠିକରେ କମ୍ପ୍ଲିଟ ହେଇପାରୁନାହିଁ। ଏବଂ ସବୁଠୁ ବଡ କଥା, ଯୋଉ ଦୁର୍ନୀତି ହଉଛି, ଯୋଉ କୋଟି କୋଟି ଟଙ୍କାର ଇଏ ଆର୍ଥିକ କାରବାର ହଉଛି, ପ୍ରଶ୍ନ ପେପର ଲିକ୍ କରିକିରି ଲକ୍ଷାଧିକ ସଂଖ୍ୟାରେ ପିଲାମାନଙ୍କର ଜୀବନକୁ ଖେଳରେ ବାଜିରେ ଲଗେଇକିରି ଯେଉଁମାନେ ଟଙ୍କା ରୋଜଗାର କରୁଛନ୍ତି, ଶିକ୍ଷାର ଦଲାଲ ସାଜିଛନ୍ତି, ସେ ଦଲାଲ ମାନଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ। ଏବଂ ୟାଙ୍କର କିଙ୍ଗ ପିନ୍ ଯିଏ ଶିକ୍ଷା ବିଭାଗର ମନ୍ତ୍ରୀ, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ, ସିଏ ଇସ୍ତଫା ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। କାରଣ ଏମାନେ ଶିକ୍ଷା ବିଭାଗ ଚଲେଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଉ ଲୋକେ ତାଙ୍କର ଜମି ବାଡି ବିକିକି ପିଲାଙ୍କୁ ପାଠ ପଢେଇବା ପାଇଁ କି କଷ୍ଟ, ଝାଳ ବୁହା ପରିଶ୍ରମ କରୁଛନ୍ତି, ଅଥଚ ଶିକ୍ଷା ବିଭାଗର ଦଲାଲ ମାନେ ଏ ପିଲା ଏବଂ ତାଙ୍କ ବାପା ମା ସମସ୍ତଙ୍କର ଜୀବନକୁ ବାଜିରେ ଲଗାଉଛନ୍ତି, ସମସ୍ତଙ୍କ ଜୀବନକୁ ଏଠି ବିକ୍ରି କରୁଛନ୍ତି। ଆମେ ନିନ୍ଦା କରୁଛୁ, ଧିକ୍ କରୁଛୁ ଏବଂ ଏମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ।
ଓଡ଼ିଶାକୁ ଏମାନେ ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲେଣି। ଯାହା ଆପଣମାନେ ଦେଖୁଛନ୍ତି ବିଗତ ଦିନରେ ଅରାଜକତା, ଅପରାଧୀ ତତ୍ତ୍ୱ କିଭଳି ବଢୁଛି। ତା ଛଡ଼ା ଇଏ ମନ୍ତ୍ରୀ ଆମର ଯିଏ ସମ୍ଭାଳି ପାରୁନାହାନ୍ତି ବିଭାଗ, ଆଜି ସାରା ଭାରତ ବର୍ଷରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର କରାହେଇଛି। 2024ରେ ମଧ୍ୟ ହେଇଥିଲା, ଯାହାକୁ କୌଣସି ଏଣ୍ଡ ନାହିଁ, କିଏ କନଭିକ୍ଟ ହେଲେ ଜଣା ନାହିଁ, କୌଣସି ଫଳାଫଳ ନାହିଁ। ଆଜି 30 ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାର କରାଯାଇଛି। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କର ସମ୍ମାନ ରକ୍ଷା କରିବା ପାଇଁ ଏବଂ ପିଲାମାନଙ୍କୁ ସମ୍ମାନ ଦେବା ପାଇଁ ଆପଣ ପଦବୀ ଛାଡ଼ି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ।
ଆଜି ଆପଣମାନେ ଜାଣିଥିବେ, ଯେଉଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ରହୁଛି, ଯେଉଁଟା ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଧୀନରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି, ଯେମିତିକି ଯେଉଁ ଆମର ଦେଶର ପ୍ରମୁଖ ଯେଉଁ ଏକ୍ଜାମ ପ୍ରବେଶିକା ପରୀକ୍ଷା ରହୁଛି, ଯେମିତିକି ମେଡିକାଲ କୁହନ୍ତୁ, ନିଟ୍ କୁହନ୍ତୁ ବା ଗୁଡ଼ାକ ନେଟ୍ ଜେଆରଏଫ୍ କୁହନ୍ତୁ, ଏସବୁ ସେ ପରିଚାଳନା କରେ। କିନ୍ତୁ ସେଇ ବିଭାଗରେ, ହାୟର ଏଜୁକେସନ ବିଭାଗ ଅଧୀନରେ ଚାଲୁଥିବା ଏଇ ଏନଟିଏ ବାର ବାର ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ଯେଉଁମାନେ ଏଥର ଯେଉଁ ମେଡିକାଲରେ ପରୀକ୍ଷା ଦେଇଥିଲେ ପାଖାପାଖି 23 ଲକ୍ଷ ପିଲା, ସେମାନଙ୍କର ଭବିଷ୍ୟତକୁ ଏକଦମ ଅନ୍ଧାରକୁ ଠେଲି ଦିଆଯାଇଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଗରିବ ବା ମଧ୍ୟବର୍ତ୍ତୀ ଶ୍ରେଣୀର ପିଲାମାନେ, ସେମାନଙ୍କର ବାପା ମା କିଏ ଅଳଙ୍କାର ବିକିକି, କିଏ ଜମି ବାଡ଼ି ବିକି, କିଏ ମାନେ ଦୁଇ ଓଳି ଖାଇ ସେମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧୀନରେ ରହିଥିବା ଏ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ବାର ବାର ଏଭଳି ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା ସେମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଇଛି। ତେଣୁ ବାଲେଶ୍ୱର ଯେଉଁ ଛାତ୍ର ବିଜେଡି, ଯୁବ ବିଜେଡି ଆଜି ସ୍ୱତଃ ଭାବରେ ଏକତ୍ରିତ ହୋଇ ଆମେ ତାହାକୁ ବିକ୍ଷୋଭ କରୁଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛୁ।
আমার দাবি, আরে ମୁଖ୍ୟମନ୍ତ୍ରୀ ଇସ୍ତଫା আমার ଦାବି। ଆରେ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ! ଆରେ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ!
ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ଆବଶ୍ୟକତା ନାହିଁ। ହାୟ ହାୟ! ଶିକ୍ଷାମନ୍ତ୍ରୀ ହାୟ ହାୟ! ବିଜୁ ଛାତ୍ର ଜିନ୍ଦାବାଦ! ବିଜୁ ଛାତ୍ର ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ଯୁବ ଛାତ୍ର ଜିନ୍ଦାବାଦ!
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇସ୍ତଫା ଆମର ଦାବି। ଆରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆମର ଦାବି। ଆରେ ନିଟ ପରୀକ୍ଷାରେ ଦୁର୍ନୀତି ଚଳିବ ନାହିଁ।
ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ!
ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।